ବଲାଙ୍ଗୀର ଜିଲ୍ଲାସଇଁନ୍ତଲା ସହରରେ ପୁଅ ଜୁଇନ୍ତ ଓଷା ପାଳିତ ହୋଇଯାଇଛି। ଏହି ଓଷା ମୁଖ୍ୟତଃ ଭାଦ୍ରବ ମାସ ଶୁକ୍ଳପକ୍ଷରେ ଭଗବାନ ଦୂତୀବାହନଙ୍କୁ ପୂଜା କରିବା ସହ ପୁଅମାନଙ୍କର ମଙ୍ଗଳ କାମନା କରିଥାନ୍ତି। ପୂଜାର ଦିନକ ଆଗରୁ ନିର୍ଜଳା ଉପବାସ ରହି ମାଆଟିଏ ନିଜର ପୁଅର ଉଜ୍ଜଳ ଜୀବନ କାମନା କରିଥାଏ। ଆଜି ସ୍ଥାନୀୟ ଗୋପବନ୍ଧୁ ପଡ଼ାରେ ପୂଜା ଆରମ୍ଭ ହୋଇଯାଇଛି। ଏହି ଅବସରରେ ପଣ୍ଡିତ କିରଣ ମିଶ୍ରଙ୍କ ବୃତ୍ତବଧାନରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅଞ୍ଚଳର ଅନେକ ମହିଳାମାନେ ଉପସ୍ଥିତ ହୋଇ ପୂଜା କରିଥିଲେ। ଆଜି ଉପବାସ ରହିବା ସହ ଆସନ୍ତାକାଲି ମା ନିଜର ପୂଜାକୁ ଜୁଇନ୍ତ ଛଡ଼ାଇବା ସହ ମାଆଙ୍କଠାରେ ପୂଜା କରି ଦୀର୍ଘ ଜୀବନ ପାଇଁ ମଙ୍ଗଳ କାମନା କରିଥାଏ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ଓଷା ବେଶ ଧୁମଧାମରେ ପାଳିତ ହୋଇଯାଇଛି।
ଆଜି ହେଉଛି ପବିତ୍ର ପୁଅ ଜୁନ୍ତିଆ, ଆଉ ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ପଶ୍ଚିମ ଓଡ଼ିଶାର ଏହା ହେଉଛି ଏକ ମୁଖ୍ୟ ପର୍ବ, ଯାହାକି ମା ମାନେ ନିଜ ପୁଅମାନଙ୍କର ମଙ୍ଗଳ କାମନା କରି ସକାଳରୁ ନିର୍ଜଳା ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ଆଉ ପୂଜାର ବିଧି ହେଲା ଯେ ସପ୍ତମୀ ଦିନରୁ ହିଁ ଚିଲସିଆଳଙ୍କର ପୂଜା ବନ୍ଧଘାଟରେ ଆରମ୍ଭ ହୋଇଥାଏ ଏବଂ ନବମୀ ତିଥିରେ ସେଇ ପୂଜା ହେଇଥିବା ଦୁବ ଅକ୍ଷତ ଚାଉଳକୁ ପୁଅମାନଙ୍କ ମଙ୍ଗଳ କାମନା ନିମନ୍ତେ ତାକୁ ପୂଜା କରାଯାଇଥାଏ। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି, ପେଣ୍ଡାମିକ୍ ପରିସ୍ଥିତିରେ ଆମେ ଯେଉଁ ସାମାଜିକ ଦୂରତା ନିହାତି ରକ୍ଷା କରି ଏଇ ପୂଜାଟାକୁ ପାଳନ କରିବା ଉଚିତ, କାହିଁକି ନା କରୋନା ମହାମାରୀର ଭୟଙ୍କର ରୂପ ସମଗ୍ର ପୃଥିବୀକୁ ଗ୍ରାସ କରିଛି। ତେଣୁକରି ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ପୁଅଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଆମେ ସମଗ୍ର ବିଶ୍ୱ, ସମଗ୍ର ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ସାମାଜିକ ଦୂରତାକୁ ରକ୍ଷା କରି ଆମେ ଏଇ ପୂଜାଟାକୁ କରିବା ନିହାତି ଦରକାର। ଆଉ ମୁଖ୍ୟତଃ ଆମର ପଶ୍ଚିମ ଓଡ଼ିଶାର ମାଆମାନଙ୍କ ପାଇଁ ଏହା ଏକ ଗର୍ବ ଆଉ ଗୌରବର ଦିନ ଏବଂ ଖୁସିର ଦିନ ଯେ ନିଜର ପୁଅମାନଙ୍କ ପାଇଁ ମଙ୍ଗଳ କାମନା କରି ତାଙ୍କର ପୂଜା ଅର୍ଚ୍ଚନାରେ ଦ୍ୟୁତିବାହନଙ୍କୁ ଆବାହନ କରି ପୂଜା କରିଥାନ୍ତି।
ତୁମର ନା କାଣା? ପୂଜା ଏଇଟା କେତେ ଦିନ ହେଲା କରୁଛ ଆରୁ କାଁଥିର୍ ଲାଗି କରୁଛ ଏଇଟା?
ବହୁତ ବର୍ଷ ହେଲା ପୂଜା ବା ଦ୍ୟୁତିବାହନ ଓଷା କରୁଛନ୍ ନିଜର ପୁତ୍ରମାନଙ୍କର ମଙ୍ଗଳ ଲାଗି। ସମସ୍ତେ ଆମର ପଡ଼ାରେ ଏଇଟା କରି ଆସୁଛନ୍।
ଆଉ
ସମସ୍ତେ ନିର୍ଜଳା ଉପବାସ ରହିକିରି ଏଟା ସବୁ ପୁଅମାନକେ ଚଢ଼ାସନ୍। ଏଟା ଚାଲିଛେ ପୂଜା।
କରୋନା ପାଳନ କି ନେଇ କରି?
କରୋନାର ଲାଗି ତ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପୂଜା ଚାଲିଛେ। ଆଉ ସମସ୍ତେ ଏଇଟା ଭଲ ଭାବରେ ଆମର ଖୁସି ଲାଗୁଛେ, ପୂଜାଟେ ହଉଛେ, ସମସ୍ତେ ଭଲ କରି ପୂଜା କରୁଛୁ। ଆଉ ମେନଲି ପୁଅମାନଙ୍କର ମଙ୍ଗଳ କାମନା କରିକି ଦ୍ୟୁତି ବାମନ ବା ପୁଅ ଓଷା ଆମେମାନେ ସମସ୍ତେ ପାଳନ କରୁଛୁ ଗୋଟେ ଜାଗାରେ ସମସ୍ତେ ଜମା ହେଇକିରି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କରୋନା ନିୟମ ଥିଲେ ବି କରୁଛୁ। ଯେହେତୁ ନିୟମଟା ଚଲି ଆସିଛି ଆଗରୁ, ସେଥିଲାଗି ଆମେ ପୂଜାଟା କରୁଛୁ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।